ଶିକ୍ଷକ ଅଭାବକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚିପାକୁରା ପଞ୍ଚାୟତବାସୀ ସ୍କୁଲରେ ଶିକ୍ଷକଙ୍କ ଅଭାବ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଚିପାକୁର ସଦର ପଞ୍ଚାୟତରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ଅଛି। ଏହି ସ୍କୁଲରେ 325 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କରୋନା ମହାମାରୀ ସମୟରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲଗୁଡ଼ିକ ବନ୍ଦ ରହିଥିଲା, କିନ୍ତୁ ଅନଲାଇନ୍ ପାଠପଢ଼ା ଚାଲିଥିଲା। ଆମ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଆମ ପିଲା ପାଠପଢ଼ାରୁ ବଞ୍ଚିତ ହେଲେ। ବର୍ତ୍ତମାନ ସରକାର ସମସ୍ତ ସ୍କୁଲଗୁଡ଼ିକ ଖୋଲିଲେ ଓ ପିଲାମାନେ ସ୍କୁଲ ଯିବା ଆରମ୍ଭ କଲେ। କିନ୍ତୁ ପରିତାପର ବିଷୟ ଏହିକି ଆମ ଗାଁ ସ୍କୁଲରେ ଶିକ୍ଷକଙ୍କ ଅଭାବ ରହିଥିବାରୁ ପିଲାମାନେ ଶିକ୍ଷା ପାଇବାରୁ ବଞ୍ଚିତ ରହୁଛନ୍ତି। ଏନେଇ ଆମେ ବୈପାରିଗୁଡ଼ା ବିଇଓ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଛୁ, କିନ୍ତୁ କୌଣସି ପ୍ରତିକାର ମିଳିପାରିନାହିଁ। ଆଜି ପୁଣି ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ପୁନର୍ବାର ଲିଖିତ ଭାବେ ଜଣାଇଲୁ। ଆମ ସ୍କୁଲରେ ଯଥାଶୀଘ୍ର ଶିକ୍ଷକ ପଦବୀ ପୂରଣ କଲେ ଆମ ପିଲାମାନେ ଶିକ୍ଷା ପାଇପାରନ୍ତେ। ଯଦି ପ୍ରଶାସନ ଆମ କଥା ନ ଶୁଣନ୍ତି, ତାହେଲେ ଆମ୍ଭେ ଅଭିଭାବକମାନେ ବାଧ୍ୟ ହେବୁ ସ୍କୁଲରେ ତାଲା ପକାଇବାକୁ ବୋଲି ଗ୍ରାମବାସୀ କହିଛନ୍ତି।
ସାର୍, ଦେଖନ୍ତୁ, ଆମର ସେଠି 1ରୁ ଦଶମ ଯାକ 315 ପିଲା ଅଛନ୍ତି, ଟିଚର୍ ନାହାନ୍ତି। ସେଇଟା ପାଇଁ ବାରମ୍ବାର ଆସୁଛୁ। ଆହୁରି ୟାର ଥରେ ବି ଆସିଥିଲୁ, ଜିଲ୍ଲାପାଳକୁ ଦେଖା ନ ହେବାରୁ ଅନ୍ୟ ସାର୍କୁ ଦେଇକରି ଗଲୁ। ତାଙ୍କର ଯେଉଁ ରାଇଟ୍ ହ୍ୟାଣ୍ଡ ଇଏ ହିସାବରେ ଲୋକକୁ ଦେଇକରି ଗଲୁ। ଆଉ ଆମ ବୈପାରିଗୁଡ଼ା ବିଓ ସାର୍କୁ ବି ବାରମ୍ବାର ଦୁଇ ତିନି ଥର ଦେଖା କରୁଛୁ, ଦେଉଛୁ, ହେଲେ ମିଶା କିଛିଟା ହେଇପାରିଲା ନାହିଁ ସାର୍। ସେଇଟା ପାଇଁ ଆସିଥିଲୁ ଜିଲ୍ଲାପାଳ ପାଖରେ। ଅନଲାଇନ୍ରେ ମିଶା ପାଠ ପଢ଼ତ ନାହିଁ ମାଷ୍ଟର ନଥିବା ଯୋଗୁରୁ। ଏବେ ତ ପିଲାମନ ସେମିତି ହେଇକିନା ବହୁତ ଗୋରୁ ଚରାଇବାକୁ ଯାଉଛନ୍ତି କି ବେଡ଼ା କାମ ମିଶା ନିଜେ କରିବାକୁ ଯାଉଛନ୍ତି। ସେଥିପାଇଁ ଆମେ ଏଠି ସ୍କୁଲ ଖୋଲା ହେଲା, ବେଗି ଟିଚର୍ ଦିଅ ବୋଲିକରି ଆସିଛୁ, ଆମର ଜିଲ୍ଲାପାଳ ସାର୍ ପାଖକୁ ଆସିଥିଲୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।